ଚାଲ ଚାଲ।
ବଲ ପକଉଛ, ବଲ ପକଉଛ, ବଲ ପକାଅ। ସଇଲା ବଲ ପଡ଼ିବ।
ଅପରା ଖୋଳ ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ।
ହାୟ ଲୋ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲେଇ ଦଉଛି, ହୃଦୟଟା ହଲ ହଲ।
ଏଠି ସଂକ୍ରାନ୍ତି ସରିଗଲା, ଆଉ ସଂକ୍ରାନ୍ତିର ଉତ୍ସବ ସମସ୍ତେ ପାଳନ କରି ଖୁସିରେ ଆନନ୍ଦିତ ହୋଇ ଏଠି ସବୁ ପ୍ରସାଦ ସେବନ କରୁଛନ୍ତି। ଆଉ ପ୍ରସାଦ ସେବନ କରିସାରିଲା ପରେ ଯିଏ ଯାହା କାମରେ ଯିବେ। ଇଏ ହେଉଛି ଖୁସିର ଆନନ୍ଦର ସମୟ। ଯେହେତୁ ସମସ୍ତେ ସଂକ୍ରାନ୍ତି ପାଳିକି ଆସିଲେ, ଆଉ କରିବେ କ'ଣ? ଏଇଠି ସବୁ ମନ୍ଦିର ପାଖରେ ବସି ସମସ୍ତେ ଆନନ୍ଦିତ ହୋଇ ଖୁସିରେ ଏଇଠି ପ୍ରସାଦ ସେବନ କରୁଛନ୍ତି। ପ୍ରସାଦ ସେବନ ପରେ ଯିଏ ଯାହା କାମରେ ଯିଏ ଯିବେ। ଆଉ ସଂକ୍ରାନ୍ତି ତ ସରିଗଲା, ଆଉ ସଂକ୍ରାନ୍ତି ସରିଗଲା, ତାପରେ ଆଉ କିଛି ମାନେ କିଛି ଉତ୍ସବ ନାହିଁ। ଆଉ ତାପରେ ଆଖିରି ଉତ୍ସବ, ଶେଷ ଉତ୍ସବ ଅଛି, ଆଉ ଗୋଟେ କିଛି କାର୍ଯ୍ୟକ୍ରମ, ଛୋଟକାର କିଛି କାର୍ଯ୍ୟକ୍ରମ ଅଛି। ତାପରେ ଆଉ ଏଠି ତ ମାନେ ଶେଷ କାର୍ଯ୍ୟକ୍ରମ, ଯେହେତୁ ଆମର ଝାମ ସରିଲା 5ଟା ବେଳେ, 5ଟା ବେଳ ପରଠୁ ପରର ଦୃଶ୍ୟ, 5ଟା ବେଳ ପରର ଦୃଶ୍ୟ। 5ଟା ବେଳ ପରେ ଆଉ କିଛି କାର୍ଯ୍ୟକ୍ରମ ହିଁ ନଥାଏ। ଝାମୁ ଯାତ୍ରା ସରିଗଲା, ଝାମୁ ଯାତ୍ରା ପରର କାର୍ଯ୍ୟକ୍ରମ ଇଏ। ପ୍ରସାଦ ସେବନ କରିକି ଯିଏ ଯାହା କାମରେ ଯିଏ ଯିବେ। ହାପି ନ୍ୟୁ ଇୟର ଏଇଠୁ ଆରମ୍ଭ ହେଲା। ବୈଶାଖ ମାସ ଯେହେତୁ ସମସ୍ତେ ନୂଆ ବର୍ଷର ଅଭିନନ୍ଦନ ଜଣାଇ ଏଇଠି କାର୍ଯ୍ୟକ୍ରମ ସାରିବେ। ଆଉ ମୁଁ ବି ମଧ୍ୟ ଏଇଠି କାର୍ଯ୍ୟକ୍ରମ ସାରିକି ଏଇଠି ବସିଛି। ଆଉ କାର୍ଯ୍ୟକ୍ରମ ସାରିଲେ ଦେଖିବା ଯିବା। ଏଇଠି ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଉ, ହାପି 2025। ତାପରେ ଦେଖିବା ଆସନ୍ତା 2026 କାର୍ଯ୍ୟକ୍ରମ କେମିତି ହେଉଛି। ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍ କରିବେ, ଆଉ ଭାଇ କେମିତି ଟିକେ ସପୋର୍ଟ କରୁଥିବେ। ରଖୁଛି, ବାଏ ବାଏ।